ଧାମନଗର ଅସୁରାଳି 12 ନମ୍ବର ଜୋନ୍ରେ ବିଜେପିର ପ୍ରଚାରରେ ଦବଦବା। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ ଥିବା ଅସୁରାଳି 12 ନମ୍ବର ଜୋନ୍ର ପ୍ରଚାରରେ ବିଜେପିର ଦବଦବା ଦେଖିବାକୁ ମିଳିଛି। ଏବେ ଭାରତୀୟ ଜନତା ପାର୍ଟିର ନିର୍ବାଚନ ରଣନୀତିର ରଣକୌଶଳ ଦେଖିବାକୁ ମିଳିଛି। ଏହା ଏକ ରୋମାଞ୍ଚକର ଘଟଣା, କାରଣ ଏଠି ଏଭଳି ଭାବରେ ଧାମନଗର ନିର୍ବାଚନ ମଣ୍ଡଳୀରେ ସଭା ସମିତିକୁ ଦେଖି ମନେ ହେଉଛି ଭାରତୀୟ ଜନତା ପାର୍ଟିର ତାର ଦବଦବା ଜାରି ରଖିଛି। ବିଜୁ ଜନତା ଦଳର ପୁରା ମଇଦାନ ସଫା କରିବାକୁ ଚେଷ୍ଟା କରାଯାଉଛି, କାରଣ ବିରୋଧୀ ଦଳ ଉପନେତା ଧାମନଗର ବିଧାୟକ ବିଷ୍ଣୁଚରଣ ସେଠୀଙ୍କ କହିବା ଅନୁଯାୟୀ, ଯାଜପୁର ଆସୁଥିବା ଶାସକ ଦଳର ନେତାମାନେ ନିଜର ଗୋଟି ଚାଳନା ଯେତିକି କରନ୍ତୁ, ହେଲେ ଭାରତୀୟ ଜନତା ପାର୍ଟି ତାର ବିକାଶ ପଥରେ ଅଛି ଆଉ ରହିବ। ଧାମନଗର ପୁନର୍ବାର ତାର ଚାରି ଜୋନ୍ରୁ ବିଜୟ ପତାକା ଉଡ଼ାଇବ, ଏଥିରେ କିଛି ସନ୍ଦେହ ନାହିଁ। ଏବେ ଯେଉଁ 12 ନମ୍ବର ଅସୁରାଳି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବୈକୁଣ୍ଠ ସାହୁ, ଯିଏକି ରାଜନୀତି ଗୋଟି ଚାଳନକ୍ୟରେ, ଏବେ ଯେଉଁ 12 ନମ୍ବର ଅସୁରାଳି ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ବୈକୁଣ୍ଠ ସାହୁ, ଯିଏକି ରାଜନୀତିର ଗୋଟି ଚାଳନାରେ ଚାଣକ୍ୟ, ଯିଏ ଅଞ୍ଚଳର ସଦାସର୍ବଦା ବିକାଶର କଥା କହିଥାନ୍ତି। ଆସନ୍ତୁ ଶୁଣିବା ତାଙ୍କରି ପାଖରୁ ସେ କ'ଣ କହୁଛନ୍ତି।
ଉଠିଥିଲା ବିଜେପି। ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଦୁଇ ପୂର୍ବତନ ବିଧାୟକଙ୍କର ଗୋଷ୍ଠୀ କନ୍ଦଳ ବୁଲି ମଞ୍ଚରେ ବସିବା ଓ ଦୁଇ ପ୍ରଣବ ଯାଜପୁର ଛାଡ଼ି ବର୍ତ୍ତମାନ ଧାମନଗର ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ବିଧାୟକ, ବିରୋଧୀ ଦଳ ଉପନେତା କେତେ କାଉଣ୍ଟର କରିବେ? ବିଜେପି କିଭଳି ରେଜଲ୍ଟ କରିବ ଧାମନଗର ନିର୍ବାଚନ ମଣ୍ଡଳୀରେ?
ସର୍ବପ୍ରଥମେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ମୁଁ ଆପଣଙ୍କ ସମ୍ମୁଖରେ ସ୍ପଷ୍ଟୋକ୍ତି ରଖିବା ପାଇଁ ଚାହିଁବି ଯେ ଭାରତୀୟ ଜନତା ପାର୍ଟି ଧାମନଗରରେ ଗତକାଲି ସଶକ୍ତ ଥିଲା, ଆଜି ସଶକ୍ତ ଅଛି, ଆସନ୍ତାକାଲି ମଧ୍ୟ ସଶକ୍ତ ରହିବ। ଆପଣ କହିଲେ ଯେ ଦୁଇ ପୂର୍ବତନ ବିଧାୟକ ଏବଂ ଯାଜପୁରର ଦୁଇ ପ୍ରଣବ, ଏଠି ବିଜୁ ଜନତା ଦଳ ତାର ଯେତେ ଶକ୍ତି ସାମର୍ଥ୍ୟ ଖଟେଇବାର କଥା ଖଟଉ, ଆମେ ସେ କଥା ଉପରେ ନାହୁଁ। ଏବଂ ବିଜୁ ଜନତା ଦଳ କ'ଣ ରଣକୌଶଳ ଖଟଉଛି, ସେ କଥାକୁ ମଧ୍ୟ ବିଜେପି ତାର ନିର୍ବାଚନୀ କାର୍ଯ୍ୟରେ ଆଦୌ ଭ୍ରୂକ୍ଷେପ କରୁନାହିଁ। ନରେନ୍ଦ୍ର ମୋଦିଙ୍କର ବିକାଶର କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚୁଛି। ଆଉ ଧାମନଗରର ଯିଏ ଜନପ୍ରିୟ ବିଧାୟକ ଅଛନ୍ତି, ଓଡ଼ିଶା ବିଧାନସଭାର ଉପନେତା ଅଛନ୍ତି ମାନନୀୟ ବିଷ୍ଣୁ ସେଠୀ, ସିଏ ଜନମାନସର ନେତା। ତାଙ୍କୁ ଧାମନଗରବାସୀ ବର୍ଷ ବର୍ଷ ଧରି ଶ୍ରଦ୍ଧା ସମର୍ଥନ ଦେଇ ଆସିଛନ୍ତି। ବିଷ୍ଣୁ ସେଠୀଙ୍କ ନେତୃତ୍ୱରେ ଧାମନଗର ବ୍ଲକରେ 4ରୁ 4 ଜିଲ୍ଲା ପରିଷଦ ଆସନ ଏବଂ ସଂଖ୍ୟାଧିକ ସରପଞ୍ଚ, ସମିତି ସଭ୍ୟ ଆସନ ଭାରତୀୟ ଜନତା ପାର୍ଟି ଦଖଲ କରିବ, ଏ କଥା ସ୍ପଷ୍ଟ। ଏ କଥାର ସ୍ପଷ୍ଟତା ଆଜିର ନିର୍ବାଚନୀ ସଭା ଆପଣଙ୍କୁ ସୂଚେଇ ଦେଇଛି।
ଧାମନଗରରୁ କୃପା ସାଗର ପଣ୍ଡାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।